ହେଲା ସକାଳ ପାଇଲା, ବାର ଥିବ ମାନେ ଆଇଁଷର ଯାହା ବି ହେଲେ ପସରା ମେଲିବ ସମସ୍ତଙ୍କ ଘରେ। ତେଣୁକରି ଆମ ଘରେ ତ ରବିବାର ଆଇଁଷ ନାହିଁ, ରବିବାର ଆମିଷ ନାହିଁ। ତେଣୁକରି ଆମର ବୁଧବାର ଶୁକ୍ରବାର ଦୁଇଟା ବାରି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଣିଛି ଚୁଙ୍ଗୁଡ଼ି ଆଉ ମୋ ଝିଅ ଖାଇବ ବୋଲି ମାଛ ଖାଇବା ପାଇଁ ଆଣିଛି। ବାପା ତାଙ୍କର ସକାଳୁ ନେଇଯାଇଛନ୍ତି ଚୁନା ମାଛ। ଘରେ ମାତ୍ର ଚାରି ଜଣ, ଆଇଁଷ ଖାଲି ଖାଇଦେବା ଆଜି। ଆଜି ଆଉ ଭାତ କାହିଁ ରୋଷେଇ କରିବା, ଆଇଁଷ ଖାଇଦେବା। ହେଲା। ଆଉ ଆପଣଙ୍କ ମାନଙ୍କ ଘରେ କ'ଣ କ'ଣ ଆଜି ଆମିଷ ହେଇଛି କମେଣ୍ଟ କରି କହିବାକୁ ଅନୁରୋଧ। ଆଉ ଆପଣମାନଙ୍କ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଯଦି ପାରିବେ ତାହେଲେ ଆସିପାରିବେ।
ଆସିପାରିବେ, ଖାଇଦେବେ। ମୁଁ ତ ରୋଷେଇ କରିବିନି, ସେଟା ହଉଛି ଆଙ୍କ
ତୁ ବସୁଛୁ କାହିଁ? ତୁ ମାଛ ବାଛୁନୁ?
ଇଲୋ ବୋଉଲୋ, ମୁଁ କାଇଁ ବାଛି? ମୁଁ ଦେଖୁଛି, ପୁଣି ଶିଖିବି ନା ନାଇଁ?
ଆଉ ଶିଖୁଛୁ କେମିତି? ବାଛିଲେ ସିନା ଶିଖିବୁ ନା ଦେଖିଲେ ଶିଖିଯିବୁ?
ମୁଁ ଆଇଁଷ ହାତ ହେବିନି।
ହଁ।
ମୋ ବେଳ ହେଲେ ମୁଁ ଜରିରେ ହାତ ପୁରେଇଦେବି।
ସେ ଦିନକୁ ଦିନ ତମ ସବୁ ଶୁଖାନ୍ତି ହେଲାଣି। ବୋଉ, ଯୋଉ ପାଉଁଶ ଧରିକି ବାଛନ୍ତି, ପାଉଁଶରେ ବାଛୁନୁ?
ପାଉଁଶ ଆଉ ମିଳୁନି।
ପାଉଁଶ ବି ଆଉ ମିଳୁନି।
ପାଉଁଶ ମିଳୁନି, ସମସ୍ତେ ଗ୍ୟାସ ରୋଷେଇ କଲେ ପାଉଁଶ କୋଉଠି ଆସିବ?
ପାଉଁଶ ବି ଆଉ ମିଳୁନି। ଆଉ ଚାଲ, ଆଜି ରୋଷେଇଟା ଦେଖିଦିଅନ୍ତୁ। ଆମ ଘରେ ଚୁନା ମାଛ, ବଡ଼ ମାଛ, ଚୁଙ୍ଗୁଡ଼ି।